Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ junior teacher schematic recruitment process ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଆପଣଙ୍କର ସମର ଭ୍ୟାକେସନ୍ ହେଇଗଲା, ଯେଉଁଟାକି ଜୁନ୍ 14 କି 17 ଭିତରେ ଯେଉଁଟା ଖୋଲିବାର ଅଛି ହାଇକୋର୍ଟଟା ଯେଉଁଟା, ସେଇଥିରେ ଆମେ ଦେଖିବା କି ତା ଭିତରେ ଆମ କେସ୍ଟା ଲିଷ୍ଟିଂ ଅଛି କି। ଯଦି ବି ହେବ, ତାହେଲେ କେତେ ଇମ୍ପୋର୍ଟାନ୍ସ ରହୁଛି। ତାହେଲେ ସରକାର ଯଦି ବି ଚେଞ୍ଜ ହେଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ସେଟାକୁ ଇମ୍ପୋର୍ଟାନ୍ସ ମାମଲାରେ ଯଦି ଏଇଟା କରିବେ, ତାହେଲେ ଏଇଟା କ'ଣ ଆପଣଙ୍କର ତା ପୂର୍ବରୁ ଭର୍ଡିକ୍ଟଟା ପଳେଇ ଆସିବ କି, ଯେଉଁ ଆପଣଙ୍କର ଯେଉଁ ଲିଷ୍ଟିଂ ହେଇନାହିଁ ବୋଲି ଆମେ କହୁଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ତ ସମର ଭ୍ୟାକେସନ୍ ହେଇଯାଇଛି ବୋଲି ଜାଣିଛନ୍ତି। ଜୁନ୍ 17 ଯାଏଁ ବନ୍ଦ ରହିବ ହାଇକୋର୍ଟ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଜୁନ୍ 17 ପର୍ଯ୍ୟନ୍ତ ଖୋଲିବ, ଯେଉଁଟା ମୁଁ ଆଗକୁ କହିଥିଲି। ଗ୍ରୀଷ୍ମ ଅବକାଶ ସମୟରେ ଚଳିତ ମାସ 23, 28, 30 ଏବଂ ଜୁନ୍ 4, 6, 11 ଏବଂ 12 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ସୂଚନା ଦେଇଛନ୍ତି। ତାହେଲେ ହାଇକୋର୍ଟ ସୂଚନା ଦେଇଛନ୍ତି କି ଖଣ୍ଡପୀଠ ବସିବ। ଜରୁରୀ ମାମଲା ଗୁଡ଼ିକର, ଏଇଠି ମୋ କଥାକୁ ମାର୍କ କରନ୍ତୁ, ଜରୁରୀ ମାମଲା ଗୁଡ଼ିକର ଶୁଣାଣି ପାଇଁ ଅବକାଶକାଳୀନ ଖଣ୍ଡପୀଠ ନିକଟରେ ମାମଲା ତାଲିକାଭୁକ୍ତ କରାଯାଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କିନ୍ତୁ ଆମେ ଯଦି ଏଇ କଥାଟାକୁ ଟିକେ ଆଗକୁ ନେବା, ତାହେଲେ ଜରୁରୀକାଳୀନ ମାମଲା ଦେଖନ୍ତୁ, ଆପଣଙ୍କର କ'ଣ ଜୁନିୟର ଟିଚରଟା ଗୋଟେ ଜରୁରୀକାଳୀନ ମାମଲା ନୁହଁ କି? ଗୋଟେ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଟିଚର ଯେହେତୁ ଅଭାବ ରହୁଛନ୍ତି, ସେଟା କ'ଣ ଗୋଟେ ଜରୁରୀକାଳୀନ ମାମଲା ନୁହଁ କି? ଓଭିୟସଲି ଏଟା ହେଉଛି ଗୋଟେ ଜରୁରୀକାଳୀନ ମାମଲା, କିନ୍ତୁ ଏତେ ପର୍ଯ୍ୟନ୍ତ ଲିଷ୍ଟିଂ ହେଇନି କାହିଁକି? ଦେଖନ୍ତୁ, କାରଣ ଆପଣଙ୍କର ଯେଉଁ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚ, ଯେଉଁ ଖଣ୍ଡପୀଠ ଆପଣଙ୍କର ଟୋଟାଲି ଏକୁଟାକୁ ନଲ୍ ଆଣ୍ଡ ଭଏଡ଼ କରିଦେଇଥିଲା, ଯେଉଁଟା କ'ଣ ଷ୍ଟେଟ୍ ସିଲେକ୍ସନ୍ ଯେଉଁଟା ଓସେପା କରିଥିଲା। ଯଦି ଏଟା ଏଇଖିଣା ଏଇ ସମୟରେ ହେବ, ତାହେଲେ ଇଲେକ୍ସନ୍ କ୍ୟାମ୍ପେନ୍ ଯେଉଁ ରହୁଛି, ଗଭର୍ଣ୍ଣମେଣ୍ଟ ବ୍ଲେମ୍ ହେବାର ଚାନ୍ସେସ୍ ରହୁଛି। ଗଭର୍ଣ୍ଣମେଣ୍ଟ ଯେଉଁ ଦେଖୁଥିଲା କି 20,000 ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଯେଉଁ ମାନେ ବାହା ବାହା ନେଉଥିଲା, ଏତେ ପର୍ଯ୍ୟନ୍ତ ସେଟା ନେଇପାରିଲା ନାହିଁ। କାରଣ ଦେଖନ୍ତୁ, ଯେଉଁ 20,000 ପୋଷ୍ଟ ତ ପ୍ରଥମ କଥା ଫିଲ୍ଅପ୍ ହେଇପାରିଲା ନାହିଁ। ତା ଏଗନେଷ୍ଟରେ ପୁଣି ଓସେପା ଯାଇକି କେସ୍ କଲା, ଯାହାର କି 27 ଜୁନରେ ଅଛି ତାର ଭର୍ଡିକ୍ଟଟା ଅଛି। ତେଣୁ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଏଇଖିଣା ଚାହୁଁନି କୌଣସି ରିସ୍କ ନେବା ପାଇଁ। ତେଣୁ କହିବା ପାଇଁ ଗଲେ ଗଭର୍ଣ୍ଣମେଣ୍ଟ ଏଟାକୁ ମାନେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ହଉ କି ଏଟା ମାନେ କାହାର ଇଣ୍ଟେନସନ୍, ଏଟା ଆପଣଙ୍କ ଉପରେ ମୁଁ ଛାଡ଼ୁଛି, ଆପଣ ଏଟା ଡିସାଇଡ଼୍ କରିବେ। ତ ଆଟଲିଷ୍ଟ ସେଟା ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ସେଥିରେ ଚୁପ୍ ରହୁଛି କି ଜିନିଷଟା କରିବା ପାଇଁ। କିନ୍ତୁ ତା ପୂର୍ବଥର ଆମେ ଦେଖିଥିଲେ କ'ଣ ନା ଏଏସ୍ଓ ଯେଉଁ ଆମର ହେଇଥିଲା, ଏଏସ୍ଓର ଆପଣଙ୍କର ମାମଲା ଡିଭିଜନାଲ୍ ବେଞ୍ଚରେ 15 ଡେଜ୍ରେ ହେଇଯାଇଥିଲା। ଏଏସ୍ଓର ମାମଲା ଯଦି 15 ଡେଜ୍ରେ ହେଇଯାଇଥିଲା, କ'ଣ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସଟା କ'ଣ ସେତିକି ଇମ୍ପୋର୍ଟାନ୍ସ ନୁହଁ କି? ସେଟା ବି ଗୋଟେ ଜିନିଷ ଜାଣିବାର କଥା। ଯେହେତୁ ଟିଚର ରିକ୍ରୁଟମେଣ୍ଟ ଦେଖୁଛନ୍ତି, ବହୁତ ସାରା ଟିଚର ଏବେ କ'ଣ ହେଇସାରିଲେଣି, ରିଟାୟାରମେଣ୍ଟ କଲେଣି। ତେଣୁ ଯେହେତୁ ସ୍କୁଲ ଏଇଖିଣା ଟିଚର ଅଭାବ ଅଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କଣ୍ଟ୍ରାକ୍ଚୁଆଲ ହିସାବରେ ମାନେ ଆପଣଙ୍କର ଯେଉଁ ରିଟାୟାର୍ଡ ଟିଚରମାନଙ୍କୁ ନେଇକି କ୍ଲାସ୍ ଚଲାଉଛି। ତେଣୁ ଏଟା ବି ଗୋଟେ ବହୁତ ବଡ଼ ମାମଲା ରହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଟାକୁ କ'ଣ କରୁଛି ନା ଜାଣି ଶୁଣିକି ବା ଏଟା ଆପଣଙ୍କର ହାଇକୋର୍ଟ ଚାହିଁଥିଲେ ଏଇ ଜିନିଷଟା କରିପାରିଥାନ୍ତେ। ତ ଯେଉଁଟା ଆମେ ଦେଖିଲୁ, ଆମେ ଷ୍ଟେନୋ ପାଖରୁ ଆମେ ଗୋଟେ ଜିନିଷ ପାଇଲୁ କି ଏତେ ପର୍ଯ୍ୟନ୍ତ ଆମର ଏଇ ଯେଉଁ କେସ୍ଟା ଲିଷ୍ଟିଂ ହେଇନାହିଁ। ଯେହେତୁ ଆପଣଙ୍କର ଯେଉଁ ଦେଇଛି କ'ଣ 23, 28, 3, 4, 6, 11 ଏବଂ 12। ଆପଣଙ୍କର ଦେଖନ୍ତୁ, 12 ତାରିଖରେ ଆପଣଙ୍କର ନୂଆ ଗଭର୍ଣ୍ଣମେଣ୍ଟ ଶପଥ ପାଠ ହେବ। 9 ତାରିଖରେ ଶପଥ ପାଠ ଅଛି, ତାପରେ ମନ୍ତ୍ରିମଣ୍ଡଳ ଡିଷ୍ଟ୍ରିବ୍ୟୁସନ୍ ଅଛି, 12 ଭିତରେ ହେଇଯିବ। ତେଣୁ କିନ୍ତୁ ଏତେ ପର୍ଯ୍ୟନ୍ତ ଏଇ ଜିନିଷଟା ଯେଉଁ ଆମେ 23, 28, 3, 30, 4, 6, 11 ଏବଂ 12 ତାରିଖ ଭିତରେ ଆମର ଜୁନିୟର ଟିଚର ମାମଲାର କୌଣସି ବି ଜିନିଷ ଏଠାରେ ହସ୍ତ ମାନେ କିଛି ଏଥିରେ ଆପଣଙ୍କର କରାଯାଇ ନାହିଁ। ଯେଉଁଥିରେ ଗୋଟେ ଜିନିଷ ଇଣ୍ଡିକେସନ୍ ଆସୁଛି କ'ଣ ନା ଆପଣଙ୍କର ଜୁନିୟର ଟିଚର ପାଇଁ ସେତିକି ମାନେ ବୋଥ୍ ପାର୍ଟି ଓସେପା ପ୍ଲସ୍ ଆପଣଙ୍କର ହାଇକୋର୍ଟ ସେତିକି ହୃଦୟବୋଧ କରିନାହାନ୍ତି ଯେ ଯେଉଁଟାକି ଆପଣଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ରହିବ। ତାହେଲେ ଏଇଟା ହେବ କ'ଣ? ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଅନୁଭବ କଲେ କି ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ, କାହିଁକି ଏହାପରେ ସ୍କୁଲ ବି ଖୋଲିବ ଆପଣଙ୍କ ରଜ ପରେ। ତେଣୁ ଏଇ ଜିନିଷଟା ଯଦି ଗଭର୍ଣ୍ଣମେଣ୍ଟ ହୃଦୟବୋଧ ନ କରିପାରିଲେ, ତାହେଲେ କ'ଣ ହେବ ନା ଯଦି ଗଭର୍ଣ୍ଣମେଣ୍ଟ ବି ହୃଦୟବୋଧ କଲେ କ'ଣ, ଦେଖନ୍ତୁ, ଗୋଟେ ଆଇଏ ଫାଇଲ୍ ହେବ, ଗୋଟେ ରିକ୍ୱେଷ୍ଟ କରାଯିବ ହାଇକୋର୍ଟକୁ, ତାର ଗୋଟେ ଦୁଇ ଦିନ ଭିତରେ କେସ୍ ରେଜିଷ୍ଟ୍ରେସନ୍ ହେବ। ଜାଣିଛନ୍ତି, ଯେଉଁଦିନ ବି ଆପଣଙ୍କର କେସ୍ ରେଜିଷ୍ଟ୍ରେସନ୍ ହେବ ବା ଆପଣଙ୍କର ଯେଉଁ ରାୟ ରେଜିଷ୍ଟ୍ରେସନ୍ ହେବ, ତାର 1ରୁ 2 ଦିନ ଭିତରେ ଆପଣଙ୍କର ପଳେଇ ଆସିବ। ଆମେ କାହିଁକି ଦୃଢ଼ୋକ୍ତିରେ କହୁଥିଲୁ? କାରଣ ଏଏସ୍ଓର ମାମଲାଟା 15 ଡେ ପ୍ଲସ୍ ଭିତରେ ପଳେଇ ଆସିଥିଲା, କିନ୍ତୁ ଏଠି ପାଖାପାଖି 22 ଦିନ ହେଇଗଲାଣି। ତାହେଲେ ଯଦି ପୁଣି 22 ଦିନ ହେଇଗଲାଣି, ପୁଣି ଆଉ ଗୋଟେ 22 ଦିନ, ପାଖାପାଖି 20-25 ଦିନ ଛୁଟି ରହିବ। କ'ଣ ଆପଣଙ୍କର ହାଇକୋର୍ଟ ଛୁଟି ରହିବ। ତେଣୁ ଯେହେତୁ ହାଇକୋର୍ଟ ଛୁଟି ରହିବ, ଓଭିୟସଲି ସଫରରେ ହିଁ ପିଲାମାନେ ହେଲେ। ତେଣୁ ଏଇ ଜୁନିୟର ଟିଚର ଗୋଟେ ଯେଉଁଟାକି କହିବା ପାଇଁ ଗଲେ ଓଡ଼ିଶାରେ ମୋଷ୍ଟ କଣ୍ଟ୍ରାଭର୍ସିଆଲ ଏକ୍ଜାମ୍ ଯେଉଁଟା ହେଲା, ଯେଉଁଥିରେ କି ପିଲାମାନେ ହିଁ କେବଳ ସଫର ରହୁଛନ୍ତି। ପାଖାପାଖି ପିଲା ଡିସେମ୍ବରରୁ ହିଁ ଏକ୍ଜାମ୍ ଦେଇ ସାରିଲେଣି। ଜାନୁଆରୀରେ କୁହାଯାଉଥିଲା ଜାନୁଆରୀ ଫେବୃଆରୀରେ ପୋଷ୍ଟିଂ ଦିଆଯିବ, କିନ୍ତୁ ଫେବୃଆରୀ କି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ପାଖାପାଖି 5, 6, 7 ମାସ ଖଣ୍ଡେ ହେଇଗଲାଣି। ପିଲାମାନେ ତାଙ୍କର ଧୈର୍ଯ୍ୟରେ ହିଁ ପରୀକ୍ଷା ନେଉଛନ୍ତି। କହିବା ପାଇଁ ଗଲେ ମାନେ ସବୁ କ୍ଷେତ୍ରରେ ସେମାନେ ପରୀକ୍ଷା ଦେଉଛନ୍ତି। ଯେଉଁ ପିଲାର ହେଇଛି, ଯେଉଁମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ହେଇଛି, ସିଏ ବି କେଉଁଠି ଟିଟକାରୀ ଶୁଣୁଥିବ କି ତୋର ହେଇନାହିଁ କି ହେବନି। ପୁଣି କିଏ କହୁଛି ଯେ ଏକ୍ଜାମ୍ଟା କ୍ୟାନସଲ୍ ହେଇଗଲା। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି।
ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ସେଇ ମ୍ୟାଟରରେ ପିଲାମାନଙ୍କୁ ଗୋଟେ ଜିନିଷଟା କ୍ଲାରିଫିକେସନ୍ ଆସୁନି। ପ୍ରଥମ କଥା, ଷ୍ଟେଟ୍ ସିଲେକ୍ସନରେ ଯେଉଁମାନେ ପାଇଥିଲେ, ଭାବୁଥିଲେ ହେଇଯିବ, ଭେରିଫିକେସନ୍କୁ ଯାଇଥିଲେ, ପୁଣି ତାକୁ ନଲ୍ ଆଣ୍ଡ ଭଏଡ଼ କରିକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆସିଲା। ତେବେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଭିତରେ ଚାଲିଛି କଥା, କିଏ ପାଇବ, କିଏ ନ ପାଇବ। ଏତେ ପର୍ଯ୍ୟନ୍ତ ଯିଏ ପାଇଛି ବି, ଯିଏ ଫାର୍ଷ୍ଟ ସିଲେକ୍ସନରେ ପାଇଛି, ସିଏ ବି ଏତେ ପର୍ଯ୍ୟନ୍ତ କନଫର୍ମ ନାହିଁ ଯେ ତାର ହେବ କି ନ ହେବ। ତେଣୁ ସବୁ ଜିନିଷକୁ ଆମେ ଦେଖିବା ପାଇଁ ଗଲେ ଆମେ ଆଶା କରିବା ଯେ ହାଇକୋର୍ଟ ଏଟାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ, ଗ୍ରୀଷ୍ମକାଳୀନ ଛୁଟିରେ ଏଇଟା ପଳେଇ ଆସୁ। ତାପରେ ଆସିଲା ପରେ ଆପଣଙ୍କର ଜୁନ୍ 17 ବା ଜୁନ୍ 20, 25 ସୁଦ୍ଧା ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇକି ଆପଣମାନେ ପୋଷ୍ଟିଂ ପାଆନ୍ତୁ। ଯଦି ଏଇଟା ଆପଣ ହୃଦୟଙ୍ଗମ କଲେ, ଯଦି ଗଭର୍ଣ୍ଣମେଣ୍ଟ ଏଇଟା ହୃଦୟଙ୍ଗମ କଲା, ଯେଉଁ ଆପଣଙ୍କର ଏଇଟା ବହୁତ ଗୋଟେ ମାନେ ସଙ୍ଗୀନ ମାମଲା, ତେଣୁ ଏଟାକୁ ସେ ଗୋଟେ ମାନେ IA file କରିବେ advocate general। Advocate general IA file କଲା ପରେ ତାର 1ରୁ 2 ଦିନ ଭିତରେ, ଯେଉଁଟା 4, 6, 11 ଏବଂ 12, ଆମେ ଆଶା କରିବା କି 4, 6, 11, 12 ଭିତରେ ଆପଣଙ୍କର ପଳେଇ ଆସୁ। କାରଣ ଆମେ ଦେଖିଥିଲେ କି ଷ୍ଟେନୋଙ୍କ ପାଖରୁ କି ଏଇଟା କିଛି ଏତେ ପର୍ଯ୍ୟନ୍ତ ଲିଷ୍ଟିଂ ହେଇନି। ଯଦି ଲିଷ୍ଟିଂ ହେଇନି, ତାହେଲେ ଏଇଟା ଆସିବାଟା କଷ୍ଟ। ତେଣୁ 4, 6, 11 ଭିତରୁ ଯଦି ଗଭର୍ଣ୍ଣମେଣ୍ଟ ତା ପୂର୍ବରୁ ଗୋଟେ IA file କଲା, ତାହେଲେ IA file କଲେ ଏଇ ଜିନିଷଟାର କ୍ଲାରିଫିକେସନ୍ ହେବା ସହିତ ଏମାନଙ୍କର ପୋଷ୍ଟିଂଟା ମଧ୍ୟ ହେଇପାରିବ। ମୁଁ ଏତିକି କହି ମାନେ ଲାଷ୍ଟକୁ ଆପଣମାନଙ୍କୁ ଏହା ଧୈର୍ଯ୍ୟ ଦେଉଛି ଯେ ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଜିନିଷଟା ଟିକେ ଲେଟ୍ ହୁଏ। କିନ୍ତୁ ଲେଟ୍ ହେବା ସହିତ ଆପଣ ସେଥିପାଇଁ ଧୈର୍ଯ୍ୟ ନିଜକୁ ଧରନ୍ତୁ, ଅଲଗା ଏକ୍ଜାମ୍ ପାଇଁ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଆପଣଙ୍କର ଏଇଟା ଯାହା ବି ହେବ, ଏଇଟା ସମସ୍ତଙ୍କର ମଙ୍ଗଳ ପାଇଁ ହେବ। Thank you. ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.